ଆଜିର ଜ୍ଞାନ ବିଜ୍ଞାନର ବିଷୟ, ଶୀତଦିନେ ନଡ଼ିଆ ତେଲ ବସିଯାଏ କାହିଁକି? ଶୀତଦିନେ ନଡ଼ିଆ ତେଲ ବସିଯାଏ କାହିଁକି? ବିଷୟକୁ ଯିବା ପୂର୍ବରୁ ଆମେ ସମସ୍ତେ ଲକ୍ଷ୍ୟ କରିଥିବା ତେଲ ଆମର ଦୈନନ୍ଦିନ ବ୍ୟବହାର ହେଉଥିବା ଏକ ଦ୍ରବ୍ୟ ଅଟେ। ଆମେ ସମସ୍ତେ ନିଜ ଘରେ କିଛି ନା କିଛି ତେଲ ବ୍ୟବହାର କରିଥାଉ, ଯଥା ନଡ଼ିଆ ତେଲ, ସୋରିଷ ତେଲ ଇତ୍ୟାଦି। ସମୟ ଅନୁସାରେ ଆମ ପରିବେଶର ଋତୁଚକ୍ର ବଦଳିଥାଏ। ଅନ୍ୟାନ୍ୟ ଋତୁମାନଙ୍କ ଅପେକ୍ଷା ଯେତେବେଳେ ଗ୍ରୀଷ୍ମ ଋତୁରୁ ଆମର ଶୀତ ଋତୁକୁ ପରିବର୍ତ୍ତନ ହୋଇଥାଏ, ତେବେ ଆମେ ଘରେ ବ୍ୟବହାର ପାଇଁ ରଖିଥିବା ନଡ଼ିଆ ତେଲ ତା'ର ତରଳ ଅବସ୍ଥାରୁ ତା'ର ଅବସ୍ଥା ପରିବର୍ତ୍ତନ କରିଥାଏ ଏବଂ କଠିନ ଅବସ୍ଥାରେ ଧାରଣ କରିଥାଏ ଏବଂ ଏହା ଧାରକ ପାତ୍ରର ବା ଯେଉଁ ଡବାରେ ଆମେ ରଖିଥିବା ତାହା ଡବାର ପୃଷ୍ଠକୁ ଲାଖିକି ରହିଥାଏ, ଯାହାଫଳରେ ଏହା ସହଜରେ ବାହାରିପାରେ ନାହିଁ ଏବଂ ଆମେ ତାକୁ ବ୍ୟବହାର କରିପାରୁନାହିଁ। ଏହା କାହିଁକି ହୁଏ, ତାର କାରଣ ଆଜି ଜାଣିବା। ଯେତେବେଳେ ଗ୍ରୀଷ୍ମ ଋତୁ ଥାଏ, ସେତେବେଳେ ଆମ ବାୟୁମଣ୍ଡଳର ତାପମାତ୍ରା ଅଧିକା ଥାଏ, ଯାହାଫଳରେ ବାୟୁର ତାପମାତ୍ରା ଉଷ୍ମ ଥିବାରୁ ବା ତାପମାତ୍ରା ଅଧିକା ଥିବାରୁ ତେଲରେ ଥିବା ଚର୍ବି ତ କଠିନ ଅବସ୍ଥାକୁ ଯାଇପାରନ୍ତି ନାହିଁ ଏବଂ ଏହା ତରଳ ଅବସ୍ଥାରେ ଥାନ୍ତି। ଯେତେବେଳେ ଏହା ଋତୁ ପରିବର୍ତ୍ତନ ହୁଏ, ଶୀତ ଋତୁ ହୁଏ, ସେତେବେଳେ ବାୟୁର ତାପମାତ୍ରା କମିଯାଏ, ଯାହାଫଳରେ ତେଲରେ ଥିବା ଚର୍ବି ଶୀତଳ ହୋଇଯାଆନ୍ତି ବା ତାଙ୍କର ତରଳ ଅବସ୍ଥାରୁ କଠିନ ଅବସ୍ଥାକୁ ପରିବର୍ତ୍ତନ ହୁଅନ୍ତି, ଯାହାଫଳରେ ଶୀତ ଋତୁରେ ନଡ଼ିଆ ତେଲ ବସିଯାଇଥାଏ। ଏବଂ ଆମେ ଏହାକୁ ବ୍ୟବହାର ଉପଯୋଗୀ କରିବା ପାଇଁ ଆମେ ସେହି ନଡ଼ିଆ ତେଲ ଡବାଟିକୁ ବା ଧାରକ ପାତ୍ରଟିକୁ କିଛି ସମୟ ସୂର୍ଯ୍ୟ କିରଣରେ ରଖିଲେ କିମ୍ବା କୌଣସି ତାପ ପ୍ରଦାନକାରୀ ଉତ୍ସରେ ଦେଖାଇଲେ ତାହା ପୁନଶ୍ଚ ତରଳି ଯାଇଥାଏ ଏବଂ ଆମେ ତାହାକୁ ବ୍ୟବହାର ଉପଯୋଗୀ କରିପାରୁ। ଶୀତଦିନେ ନଡ଼ିଆ ତେଲ ବସିଯିବାର ବୈଜ୍ଞାନିକ କାରଣ ହେଉଛି ବାୟୁର ତାପମାତ୍ରା। ଯେହେତୁ ଶୀତଦିନେ ବାୟୁର ତାପମାତ୍ରା କମିଯାଇଥାଏ ଏବଂ ଶୀତଳ ଅଧିକ ଶୀତ ଥାଏ, ଥଣ୍ଡା ଥାଏ, ତେଣୁ ଶୀତଦିନେ ନଡ଼ିଆ ତେଲ ବସିଯାଇଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ।
ଏଇଟା ଥିଲା ଗୋଟେ ନା ଆଉ ଅଛି?